ଦେଖନ୍ତୁ, ଆମର ଆକ୍ଚୁଆଲି ଆଜି ଯେଉଁଟା ପ୍ରୋଗ୍ରାମ୍ ହେଲା, ସେଇଟା ଆମେ ଲିଭର ଟ୍ରାନ୍ସପ୍ଲାଣ୍ଟ ଉପରେ କଲୁ। ଯେମିତିକି ଆମର ହସ୍ପିଟାଲରେ କନଜିକ୍ୟୁଟିଭ୍ ଆମେ ତିନିଟା ସକ୍ସେସଫୁଲ୍ ଲିଭର ଟ୍ରାନ୍ସପ୍ଲାଣ୍ଟ କରିଛୁ ଲାଇଭ୍ ଡୋନର, ଯେଉଁଥିରେ କି ରିଲେଟିଭ୍ ମାନେ ଲିଭର ଦେଇଛନ୍ତି, ଆଉ ପେସେଣ୍ଟ ଯିଏ ରିସିଭ୍ କରିଛନ୍ତି ସିଏ ବି ସୁସ୍ଥ ଅଛନ୍ତି, ଆଉ ଯେଉଁମାନେ ଡୋନେଟ୍ କରିଥିଲେ ସିଏ ବି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି। ତା ନିଜର ନର୍ମାଲ କାମକୁ ସେମାନେ ଫେରି ଯାଇଛନ୍ତି। ଏଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ନର୍ମାଲି ଯେ ଲୋକ ଫିୟର କରନ୍ତି, ଟ୍ରାନ୍ସପ୍ଲାଣ୍ଟ ଗୋଟେ ବହୁତ ବଡ଼ ସର୍ଜରୀ, ରିକଭରି କେତେ ହେବ, ମୋତେ ଯିଏ ଲିଭର ଦେବ ତାର କ'ଣ ଲାଇଫ୍ ସ୍ପାନ୍ ହେବ, ସିଏ କେତେ କମ୍ପ୍ଲିକେସନ୍ ବିୟର କରିବ, ସେସବୁ ଜିନିଷ ଡରିବା। ଆମେ ଏଇଟା ଆୱାରନେସ୍ ପାଇଁ କରିଥିଲୁ ଯେ ବର୍ତ୍ତମାନ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ପ୍ରୋଗ୍ରାମରେ ଯେଉଁ ଡୋନର ଅଛନ୍ତି ସେମାନେ ବି ସେଫ୍, ଯେଉଁମାନେ ରେସିପିଏଣ୍ଟ ଅଛନ୍ତି ସେମାନେ ବି ସେଫ୍, ଆଉ ଓଡ଼ିଶାରେ ମନିପାଲ ହସ୍ପିଟାଲରେ ଗୋଟେ ଆଫୋର୍ଡେବଲ୍ କଷ୍ଟରେ ଆମେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କରିପାରିବା। ଯେମିତି 25 ଲାକ୍ସ ଗୋଟେ ଏଷ୍ଟିମେଟ୍ ଧରନ୍ତୁ, ଯେଉଁଥିରେ କି ଯଦି ଗଭର୍ଣ୍ଣମେଣ୍ଟ କାର୍ଡ଼ ଅଛି ଆପଣଙ୍କ ପାଖରେ, ତା ଦେହରୁ 10 ଲକ୍ଷ ଟଙ୍କା ବି ଗଭର୍ଣ୍ଣମେଣ୍ଟ ଦେଇଦେବ, କିମ୍ବା ଆମେ କିଛି ଫଣ୍ଡିଂ ବି ମିଡ଼ିଆ ତରଫରୁ କିମ୍ବା ଆମେ ସୋସିଆଲ ମିଡ଼ିଆ ତରଫରୁ ଫଣ୍ଡ ରେଜିଂ ବି କରିପାରିବା। ଟ୍ରାନ୍ସପ୍ଲାଣ୍ଟ ଦରକାର ଅଛି ବୋଲି ସେଇଥିରୁ କିଛି ଫଣ୍ଡ ହେଲେ ବି କିଛି ମାତ୍ରାରେ ଆପଣଙ୍କର ଫାଇନାନ୍ସିଆଲ ବର୍ଡ଼େନ୍ କମିକି ଆପଣ ସେଫଲି ଲିଭର ଟ୍ରାନ୍ସପ୍ଲାଣ୍ଟ କରିପାରିବେ। ଆମର ଯେଉଁ ଟ୍ରାନ୍ସପ୍ଲାଣ୍ଟ ଟିମ୍ ଅଛି, they are highly experienced, more than 1000 transplant ଯେହେତୁ କରିଛନ୍ତି ସେ। ଆମର ଗୋଟେ ବଡ଼ ଗ୍ରୁପ୍ ଅଛି, ମାନେ ଆମର ଟିମ୍ ଅଫ୍ ଡକ୍ଟର ଅଛି, ଯେଉଁମାନେ କି ପେସେଣ୍ଟକୁ ଡେ ବାଇ ଡେ ଦେଖୁ। ତେଣୁ ପେସେଣ୍ଟମାନଙ୍କର ରିକଭରି ବହୁତ ଇଜି ହୁଏ। ଖାଲି ସର୍ଜିକାଲ ପାର୍ଟ ନୁହେଁ, ପ୍ରି ଅପରେଟିଭ୍ ନୁହେଁ, ଅପରେସନ୍ ପରେ ବି 3 ମାସ, 6 ମାସ, ବର୍ଷେ ପରେ ବି ଆମେ ଏତିକି ହିଁ ଏମ୍ପାଥେଟିକ୍ ରହୁ ପେସେଣ୍ଟ ପ୍ରତି କି ସେ ପେସେଣ୍ଟ ଯେମିତି ଗୋଟେ ଆମର ଟାର୍ଗେଟ୍ ହେଲା କି ପେସେଣ୍ଟ 20-25 ବର୍ଷ ଆରାମସେ ବଞ୍ଚୁ, because ଆମେ ଖୁସି ହଉ, because ସେ ଆମ ପେସେଣ୍ଟ ଯାହାହେଲେ ବି। ତେଣୁ ଆମର ସେଇଟା ଗୋଟେ ଏମ୍ ରହିବ କି ଏଇ ଟ୍ରାନ୍ସପ୍ଲାଣ୍ଟ ପ୍ରୋଗ୍ରାମ ତରଫରେ ଗୋଟେ ଆଫୋର୍ଡେବଲ୍ ଟ୍ରାନ୍ସପ୍ଲାଣ୍ଟ ପ୍ରୋଗ୍ରାମ କରାଯାଉ। ଓଡ଼ିଶା ଲୋକ ବାହାରକୁ, ବାହାର ଷ୍ଟେଟ୍କୁ ଯାଇକି ବହୁତ ଅଧିକ ରିଲେଟିଭ୍ ଚାରି ପାଞ୍ଚ ଜଣଙ୍କୁ ନେଇକି ସଫର କରିବାକୁ ନ ପଡ଼ୁ। ଏଠି ରହିବାର ବି ପ୍ରୋଭିଜନ୍ ଭଲସେ ହେଇପାରିବ ଭୁବନେଶ୍ୱରରେ। ଆଉ ପ୍ରୋଗ୍ରାମ ଯେହେତୁ ଗୋଟେ ଟ୍ରାନ୍ସପ୍ଲାଣ୍ଟ ଇଭାଲୁଏସନ୍, ଟ୍ରାନ୍ସପ୍ଲାଣ୍ଟ ସରିବା ପର୍ଯ୍ୟନ୍ତ, ଡିସଚାର୍ଜ ହେବା ପର୍ଯ୍ୟନ୍ତ, ଅଲମୋଷ୍ଟ ଇଭାଲୁଏସନ୍ ଷ୍ଟାର୍ଟ ହେଲା, ମାସେ ପରେ ଟ୍ରାନ୍ସପ୍ଲାଣ୍ଟ ହେଲା, ତାରୁ 21 ଦିନ ପରେ ଡିସଚାର୍ଜ ହେବ, 14ରୁ 21 ଦିନ ପରେ। ତେଣୁ ସେ ପେସେଣ୍ଟର ଓଡ଼ିଶାରେ ଗୋଟେ ସାଇକୋଲୋଜିକାଲ ସପୋର୍ଟ ମିଳିବ, ମୋରାଲ ସପୋର୍ଟ ମିଳିବ, ଫ୍ୟାମିଲି ସପୋର୍ଟ ମିଳିବ, ଆଉ ଯେହେତୁ ଫାଇନାନ୍ସେସ୍ କମ୍, ଫାଇନାନ୍ସିଆଲ ସପୋର୍ଟ ବି ମିଳିବ। ଆଉ ସକ୍ସେସଫୁଲ୍ ଯେହେତୁ ପ୍ରୋଗ୍ରାମ୍ ଅଛି, ବହୁତ ଭଲ ରିଜଲ୍ଟସ୍ ଆସୁଛି। ତେଣୁ ଯଦି ଆପଣଙ୍କର ଲିଭର ଡିଜିଜ୍ ଅଛି, ଡିକମ୍ପେନସେସନ୍ ହେଇଛି, ଲିଭର ଖରାପ ଅଛି, ପେଟରେ ପାଣି ଜମୁଛି, ରକ୍ତବାନ୍ତି ହେଉଛି, ବାରମ୍ବାର ହସ୍ପିଟାଲ ଯାଉଛନ୍ତି, କୋମାଟୋ ଷ୍ଟେଜ୍କୁ ଯାଉଛନ୍ତି କିମ୍ବା ଜଣ୍ଡିସ୍ ବଢ଼ି ବଢ଼ି ଚାଲିଛି, ତାହେଲେ ନିହାତି ଭାବରେ ଆମ ପାଖକୁ ଆସନ୍ତୁ। ଆମେ ଇଭାଲୁଏଟ୍ କରିବା, ମେଡ଼ିସିନ ଦେବା। ଯଦି ରିକଭରି ପ୍ରପରଲି ନ ହେଇପାରୁଛି, ତାହେଲେ ଆମେ ଆପଣଙ୍କୁ ଏକ୍ସପ୍ଲେନ୍ କରିବୁ ଟ୍ରାନ୍ସପ୍ଲାଣ୍ଟ ଦରକାର ଅଛି। ଆମେ ଆପଣଙ୍କୁ ପ୍ରପର ହେଲ୍ପ କରିବୁ ସବୁ ଦୃଷ୍ଟିରୁ ଟ୍ରାନ୍ସପ୍ଲାଣ୍ଟ ପାଇଁ, ଆଉ ଆପଣଙ୍କର ରିକଭରି ବି କେମିତି ହେଇପାରିବ ପ୍ରପରଲି ଡୋନର ଆଉ ରେସିପିଏଣ୍ଟର, ଆମେ ତା ପାଇଁ ଧ୍ୟାନ ଦେବୁ।
ଜଣଙ୍କର ଲିଭର ଖରାପ ହେଲେ ଜାଣିବ କେମିତି?
ଦେଖନ୍ତୁ, ଲିଭର ଖରାପ ହେଲେ ଜାଣିବା ପାଇଁ ଦୁଇ ପ୍ରକାର ଜିନିଷ। ଯଦି ଏସିମ୍ପଟୋମାଟିକ୍, କିଛି ସିମ୍ପଟମ୍ ନାହିଁ, ତାହେଲେ ସେ ଅଲ୍ଟ୍ରାସାଉଣ୍ଡ କରିବ ଆଉ ଲିଭର ଫଙ୍କସନ୍ ଟେଷ୍ଟ କଲେ ସେଥିରେ ଆମେ ଜାଣିପାରିବା ଲିଭରଟା ଖରାପ ହେଇଛି। ତାପରେ ଆମେ ହେପାଟାଇଟିସ୍ ବି, ସି ଏସବୁ ଟ୍ରିଟମେଣ୍ଟ କରୁ। ଥାର୍ଡ଼ ଜିନିଷ ହେଲା ଏଣ୍ଡୋସ୍କୋପିଟା କଲେ ଭେନ୍ ଫୁଲ୍ ଥିବ ଜଣାପଡ଼ିବ। ଫୋର୍ଥ ହେଲା ସିମ୍ପଟମ୍। ଯଦି ପେସେଣ୍ଟ ସିମ୍ପଟମ୍ ନେଇକି ଆସିছে, ମାନେ ସେଇଟା ଆଡ଼ଭାନ୍ସ। ଗୋଟେ ପେସେଣ୍ଟକୁ ରକ୍ତବାନ୍ତି ହେଉଛି, ଜଣ୍ଡିସ୍ ହେଲା, ପେଟରେ ପାଣି ଜମିଗଲା, ଗୋଡ଼ ଫୁଲିଗଲା, କିମ୍ବା ବାରମ୍ବାର ସେ କୋମାଟୋ ଷ୍ଟେଜ୍କୁ ଯାଉଛି, ହିଷ୍ଟ୍ରି ଆଲକୋହଲ ଅଛି, ଆଖି ହଳଦିଆ ପଡ଼ୁଛି, ପରିସ୍ରା ହଳଦିଆ ହେଉଛି, ତାହେଲେ ଆମେ ଲିଭର ଡିଜିଜ୍କୁ ସସ୍ପେକ୍ଟ କରିବା ଉଚିତ ଆଉ ଇଭାଲୁଏସନ୍ କରିବା ଉଚିତ।
କେବଳ ମଦ ପିଇଲେ ଲିଭର ଖରାପ ହୁଏ ନା ଅନ୍ୟ କାରଣ ପାଇଁ ବି ହୁଏ?
ସାର୍, ମଦ ପିଇଲେ ଲିଭର ଖରାପ ହୁଏ ଡେଫିନେଟଲି। ମଦ is the predominant cause, କିନ୍ତୁ ଏବେ ମୋଟାପା, obesity is the predominant cause. Non alcoholic fatty liver disease, ଯେଉଁଥିରେ ଡାଇବେଟିସ୍ ପେସେଣ୍ଟ ଅଛି, କିମ୍ବା ସେ ପେସେଣ୍ଟ ଯଦି ଖାଦ୍ୟପେୟରେ ଇରେଗୁଲାରିଟି କରୁଛି, ବହୁତ ଅଧିକ ହାଇ କ୍ୟାଲୋରି ଫୁଡ଼୍ ଖାଉଛି, ଫାଇବର ବେଶୀ କନଜ୍ୟୁମ୍ କରୁନି, ଏକ୍ସରସାଇଜ୍ କରୁନି, ତାର ସେଣ୍ଟ୍ରାଲ ଓବେସିଟି ମାନେ ମେଦବହୁଳତା, ପେଟରେ ବେଶୀ ମେଦବହୁଳତା ଅଛି, ତାହେଲେ ସେଇଭଳିଆ କେସ୍ରେ non alcoholic fatty liver disease ହୁଏ। ଆଉ ହେପାଟାଇଟିସ୍ ବି କିମ୍ବା ସି, ତାର ଗୋଟେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଅଛି ଆମ ଇଣ୍ଡିଆରେ ୟୁନିଭର୍ସାଲ। ଯଦି ହେପାଟାଇଟିସ୍ ବି କିମ୍ବା ସି ଅଛି, ତାହେଲେ ସେମାନଙ୍କୁ ଲିଭର ଡ୍ୟାମେଜ୍ ହେଇପାରେ। ତାଙ୍କୁ ପ୍ରପର ଟ୍ରିଟମେଣ୍ଟ ଆଉ ଗାଇଡେନ୍ସ ଦରକାର, ଯେଉଁଥିରେ କି ଲିଭର ସିରୋସିସ୍ କିମ୍ବା ଲିଭର କ୍ୟାନ୍ସର ପ୍ରିଭେଣ୍ଟ ହେଇପାରିବ। ଅଲଗା ଡିଜିଜ୍ ଅଛି, majority of the causes are treatable or preventable. ତେଣୁ ଆମେ ସେଇ ସବୁ ଜିନିଷକୁ ଆମେ ଟ୍ରିଟ୍ କରିପାରିବା। ଆଲକୋହଲକୁ ଛାଡ଼ିଦେଲେ ବି ବହୁତ ଗୁଡ଼ିଏ କାରଣ ଅଛି ଯେଉଁଥିରେ ଲିଭର ଖରାପ ହେଇପାରେ।
ନାଇଁ, ଆଜି ଯଦି ଆମେ ଦେଖିବା ଯେ ଏକ୍ଜାମ୍ପଲ ହିସାବରେ ଦୁଇ ଜଣ ଆମର ଓଡ଼ିଶାର ସିଙ୍ଗର ମଧ୍ୟ ଲିଭର ସିରୋସିସରେ ଏକ୍ସପାୟାର କରିଗଲେ।
Yes sir.
ତାଙ୍କର ରାତି ଅନିଦ୍ରା ମଦ୍ୟପାନ ପାଇଁ ନା ଆଉ କ'ଣ ଭାବୁଛନ୍ତି ହେଇଥାଇପାରେ?
ସାର୍, ଦେଖନ୍ତୁ, ଦୁଇ ତିନି ପ୍ରକାର ଜିନିଷ ଅଛି। ଗୋଟେ ହେଲା ତିନି ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି। ହଁ, ଯେମିତିକି ସାର୍ ଦେଖିବାକୁ ଗଲେ ଆପଣଙ୍କର alcohol is the predominant factor. Alcohol ସହିତ ଯଦି ଫେଟି ଲିଭରଟା ମିଶିଗଲା, ନନ୍ ଆଲକୋହଲିକ୍ ଫେଟି ଲିଭର, ମୋଟା ମୋଟା ଅଛନ୍ତି ଆଉ ଖାଦ୍ୟ ବି ଜଙ୍କ ଫୁଡ଼୍ ଗୁଡ଼ାଏ ଖାଉଛନ୍ତି, ତାହେଲେ ଲିଭର ଚର୍ବି ବି ଜମିବ। ଆଲକୋହଲ ଜନିତ ବି ଲିଭର ଡ୍ୟାମେଜ୍ ହେଉଛି, ଇଆଡ଼େ ନନ୍ ଆଲକୋହଲିକ୍ ଇଆଡ଼ୁ ବି ଡ୍ୟାମେଜ୍ ହେଉଛି। ତେଣୁ ଡୁଆଲ୍ ଡ୍ୟାମେଜ୍ ହେଲା ବେଳକୁ ଆଉ ସମ୍ଭାଳି ପାରିବନି। ଆଉ ରାତି ଅନିଦ୍ରା ରହିଲେ ୟୁଜୁଆଲି ଆମର ବଡ଼ିରେ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଯାଏ। ସେ ଯେଉଁ ବେଡ୍ କୋଲେଷ୍ଟ୍ରଲ୍ କିମ୍ବା ଟ୍ରାଇଗ୍ଲିସରାଇଡ୍ ଗୁଡ଼ା ଯାଇକି ଲିଭରରେ ଜମା ହେବ। ରାତି ଅନିଦ୍ରା, ଷ୍ଟ୍ରେସ୍, ଏଗୁଡ଼ା ବି ଗୋଟେ ଫ୍ୟାକ୍ଟର। ତେଣୁ ସବୁ ମିଶେଇଲା ବେଳକୁ ଗୋଟେ ଲୋକକୁ ଯଦି ଆଲକୋହଲ ପିଇଲେ 10 ବର୍ଷରେ ଲିଭର ସିରୋସିସ୍, 15 ବର୍ଷରେ, ସେମାନଙ୍କୁ 5 ବର୍ଷ, 6 ବର୍ଷରେ ଲିଭରଟା ତାଙ୍କର ଡ୍ୟାମେଜ୍ ହେଇଯାଉଛି। ତେଣୁ ଆଲକୋହଲ ସହିତ, alcohol is important, next important is lifestyle. Sorry sir, ଲାଇଫଷ୍ଟାଇଲ୍ଟା ବି ଆମର ଠିକ୍ କରିବା ଉଚିତ। Thank you.
ଯଦି କୁହାଯାଉଛି, ଆଉ ଗୋଟେ ଜିନିଷ ପଚାରିବାକୁ ଚାହିଁବୁ ଯେ ଯଦି ଜଣକୁ ଲିଭର ଖରାପ ହେଲା, ତାପରେ ସେ ଟ୍ରିଟମେଣ୍ଟ ରହିଲା, ତ ତାପରେ ନିଶା ଦ୍ରବ୍ୟ କଲାନି, ଲିଭର ମନକୁ ମନ ଫଙ୍କସନ୍ କରି ନିଜେ ଠିକ୍ ହେଇଯିବ?
ସାର୍ ଦେଖନ୍ତୁ, ଗୋଟେ ଫେଜ୍ ଅଛି, ଗୋଟେ କମ୍ପେନସେଟେଡ୍, ଗୋଟେ ଡିକମ୍ପେନସେଟେଡ୍ ଷ୍ଟେଜ୍। ଯେମିତିକି ଆମର ଯଦି ଲିଭରର କମ୍ପ୍ଲିକେସନ୍ ଷ୍ଟାର୍ଟ ହେଇନି, ଆମେ ଆଗରୁ କହୁଥିଲୁ କି ସିରୋସିସ୍ is not ପ୍ରିଭେଣ୍ଟେବଲ୍, କିନ୍ତୁ ଏବେ ଯଦି ଆପଣ ଆଲକୋହଲଟାକୁ ବନ୍ଦ କରିଦେଲେ, ଜଣେ ସିରୋସିସ୍ ହେଇଗଲା, ଆଲକୋହଲଟାକୁ ବନ୍ଦ କରିଦେଲେ କିମ୍ବା ଆପଣଙ୍କର ମୋଟାପାକୁ କମେଇଦେଲେ କିମ୍ବା ହେପାଟାଇଟିସ୍ ବି ସିର ଟ୍ରିଟମେଣ୍ଟ କଲେ, ତାହେଲେ ସ୍ଥଗିତ ହେଇଯାଇପାରେ, ସ୍ଲୋ ହେଇଯାଇପାରେ। ଯଦି ଆପଣଙ୍କର ଲାଇଫ୍ ସ୍ପାନ୍ ଗୋଟେ ଲୋକର କମ୍ପ୍ଲିକେସନ୍ ହେଇନି, 10 ବର୍ଷ ସିରୋସିସ୍ରେ ବି ସେ ବଞ୍ଚିପାରିବ। କିନ୍ତୁ ଯଦି ସେ କଣ୍ଟିନ୍ୟୁସ୍ ପିଇ ଚାଲିଲା, ବର୍ଷେ ବି ବଞ୍ଚିବନି। ତେଣୁ ଇମ୍ପୋର୍ଟାଣ୍ଟ ବୁଝୁଛନ୍ତି ତ, 10 ବର୍ଷ ଭର୍ସେସ୍ ବର୍ଷେ। ତେଣୁ ସିରୋସିସ୍ ହେଲେ ଯେ ମୁଁ ଚାଲିଯିବି ନୁହେଁ। ସିରୋସିସ୍ର କାରଣ କ'ଣ, ତାକୁ ଯଦି ଆମେ ଟ୍ରିଟମେଣ୍ଟ କରିକି କିମ୍ବା ଆଲକୋହଲକୁ ପ୍ରିଭେଣ୍ଟ କରିବା, ଲାଇଫଷ୍ଟାଇଲଟାକୁ ଚେଞ୍ଜ କରିବା, ହେପାଟାଇଟିସ୍ ବି ସିର ଟ୍ରିଟମେଣ୍ଟ କରିବା, ତାହେଲେ ସିଏ 10 ବର୍ଷ ବଞ୍ଚିବ ଟ୍ରାନ୍ସପ୍ଲାଣ୍ଟ ଫ୍ରି। ତାପରେ ଯଦି ଯେତେବେଳେ କମ୍ପ୍ଲିକେସନ୍ ହେବ, ଆମେ ଅଛୁ, କମ୍ପ୍ଲିକେସନ୍ ହେଲା, ଡରିବେନି, ଆରେ ରକ୍ତବାନ୍ତି ହେଇଗଲା, କ'ଣ କରିବୁ? ଆମ ପାଖକୁ ଆସ, ଆମେ ଟ୍ରିଟମେଣ୍ଟ କରିବୁ, ଆମେ ଏଣ୍ଡୋସ୍କୋପିକାଲ ତାକୁ କଣ୍ଟ୍ରୋଲ କରିବୁ। କୋମା ହେଇଗଲା, ଆମେ ତାର ଟ୍ରିଟମେଣ୍ଟ କରିବୁ, ଭଲ କରିବୁ। କିଡ଼ନୀ ଖରାପ ହେଇଗଲା, ଆମେ ତାର ଟ୍ରିଟମେଣ୍ଟ କରି ଭଲ କରିବୁ। ପେଟର ପାଣି ଶୁଖିବା ପାଇଁ ମେଡ଼ିସିନ ଦେଇକି ଭଲ କରିବୁ, ଲୁଣ କମ୍ ଖାଇବାକୁ ଆଡ଼ଭାଇସ୍ ଦେବୁ, ତାପରେ ପ୍ରୋଟିନ୍ ଖାଇବାକୁ ଆଡ଼ଭାଇସ୍ ଦେବୁ। ସେସବୁ ଜିନିଷ ଠିକ୍ ହେଲା ପରେ ଯେତେବେଳେ ଆପଣ ଯଦି ଭଲ ରହିଲେ ଭଲ ରହିଲେ, ଯଦି ବାରମ୍ବାର ସେସବୁ ଜିନିଷ ହେଲା, ତାହେଲେ ଆମେ ଟ୍ରାନ୍ସପ୍ଲାଣ୍ଟ କରିବୁ।